ଗଣେଶ ପୂଜା ପାଖେଇ ହେଲେ କେହି କେହି ଆସିନା, ଚାନ୍ଦା ଫାନ୍ଦା ଆଦାୟ ହବନି ବୋଧେ ଏ ବର୍ଷ। ଆଉ କଣ ଗଣେଶ ପୂଜା କରିବାନି? ଆସନ୍ତୁ, ମୁଁ ଏଠି ଯାଇ ବସେ।
A few moments later.
କେହି କଣ ନାହାନ୍ତି ବର୍ଷା ପାଗରେ। ଆ ଗୋପାଳ ଭାଇ, କେତେବେଳେ ଆଇଲ?
15 ମିନିଟ୍ ଖଣ୍ଡେ ହବ ଆଇଲି, ଆଉ କଣ?
କଣ ଗୋପାଳ ଭାଇ, ଗଣେଶ ପୂଜା ଆଇଲା, କରିବା ନା ନାଇଁ ଆର ବର୍ଷ ଭଳିଆ?
କେହି ପିଲା ଆସିନାହାନ୍ତି, ଆମେ ଦି ଜଣ ତ ବଇଲେ ବସିଛନ୍ତି, ଆଉ କଣ କେହି ଆସିନାହାନ୍ତି।
ହଉ, ଏଥର ପୁରା ଧୁମଧାମରେ ହବ।
ହଁ, କରିବା ଆଉ କଣ।
ହଉ, ଆଉ ବସ, କିଏ ଆସିଛି ଦେଖିବା। ଆଉ କଣ ନିଦ ଫିଦ ଭାଙ୍ଗୁନାହିଁ ଗଣେଶ ପୂଜାଟା ସକାଳୁ।
ଇରେ ପିଲା, କଣ କରୁଛ କିରେ? ଏଠି ବସିକି କଣ କରୁଛ?
ହଁ ଭାଇ ଚିଣ୍ଟୁ ଭାଇ, ଆସ। କଣ ଏଥର ଗଣେଶ ପୂଜା କରିବା ଟିକେ?
ହଁ, କରିବା। ଆରଥରିକ ଠାରୁ ଧୁମଧାମରେ ହବ।
ଧୁମଧାମରେ ହବ। ଆଉ କଣ କେହି ପିଲା ଆସୁନାହାନ୍ତି, ଗାଁ ସବୁ ପିଲା ପଳେଇଲେଣି।
ଇରେ ହଁ, ସେ ମାଧିଆ ପୁଅ ଯେ ଫରେନରେ ରହୁଛି ବା, 5 ବର୍ଷ ହେଲା ପଇସା ଦଉନି।
ଏଥର ତାକୁ ଡାକିଆ।
ଡାକିଆ।
ହଁ, ଆଉ ଚାଲ ଯିବା।
ତା ଘର ତା ଘରକୁ ଚାଲ ଯିବା।
ଏ ଭାଇ, ରହିଯା, ମୁଖିଆ ଆସନ୍ତୁ, ଯିବା ତାଙ୍କ ଘରକୁ।
ହଁ, ଠିକ କଥା। ସିଏ ପଇସାରେ ବହୁତ ଧନୀ, କିନ୍ତୁ ସିଏ ପ୍ରବଳ କଞ୍ଜୁସ।
ସିଏ କଞ୍ଜୁସ ହଁ, ଯାହା କହିଲ ଠିକ କଥା।
ପଇସା ଟଙ୍କାଟେ କାହାକୁ ଦିଏନି। ହଉ, ଆମ ମୁଖିଆ ଆସନ୍ତୁ, ଯିବା।
ମୁଖିଆ ଆସନ୍ତୁ, ଯିବା ଆଉ।
ଯିବା ଆଉ।
One eternity later.
ଏ ଗୋଟେ ପାଗଳ ମୋର। ହଁ, ଏଇଟା ପିଲା, ଶୁଣ, ଏଇଠି ଆସ, ଏଇ ପାଖକୁ ଆସ।
ହଁ ଭାଇ, କୁହ।
ଯୋଉ ଆମର ତମେ ଜାଣିଛ ନା ନାଇଁ, ତମେ ଗୋଟେ କ୍ଲବରେ ଅଛ।
ଆମର
ସେ ସବୁ ନାଚ ସେଗୁଡା ସବୁ କୁଆଡେ ଗଲେ? କେହି ଆସୁନାହାନ୍ତି। ତିନି ଜଣରେ କଣ ଗଣେଶ ପୂଜା ଏଥର ହବ?
ଆମେ ତ ଆସି କେତେବେଳୁ କହୁଛୁ, ତମେ ତ ଆସିନ।
ମୁଁ ଏବେ ସିନା ଆଇଲି, ମୋର ଟିକେ ଡେରି ହେଇଗଲା, ମୁଁ ଟିକେ ଅଲଗା।
ମୁଁ ତ ଚାହୁଁଥିଲି ଏଥର ଧୁମଧାମରେ କରିବା, କିନ୍ତୁ ପିଲା କାହାନ୍ତି ଗାଁର?
ଆରେ ପିଲା ଏକାଠି ହେଇଯିବେ, କିଛି ବ୍ୟସ୍ତ ନାହିଁ। ଆମର ଆଜି 4ଟା ବେଳକୁ ମିଟିଂ ବସାଅ, ଏଇଠି ମିଟିଂ କରିବା, ଫିଷ୍ଟ କରିବା, ସବୁ କରିବା।
କରିବା। ଫିଷ୍ଟ କରିବା।
A few moments later.
ତମେ ଏତିକି ଟଙ୍କା କଣ ଦଉଛ?
ଏ ନାଇଁ, କଣ ଜାଣିପାରୁଛ, ଆଉ କଣ କରିବା, ଆଉ ରଖିଦିଅ, ଆର ବର୍ଷ ଦେବି, ଆର ବର୍ଷ ଦେବି ଆଉ।
ଠାକୁର ହଉଛି, ବଡ ସବୁ ହଉଛି, ତମେ ଏତିକି କମ ପଇସା ଦେଲେ କଣ ହବ?
ଛାଡ, ଆଉ କଣ କରିବା।
ହଉଛି ଅଧିକା ଟଙ୍କାରେ।
ରାହୁଲ କେତେ ଦେଇଛି କୁହ?
ରାହୁଲ ଭାଇ, 500 ବା।
କଣ ଦଉଛ?
500, ରୋଜଗାର ନାହିଁ।
ନା, ପୋଟଳ ପକା।
ସରୁନାହିଁ ମୋର, ମୁଁ କଣ କରିବି? ହେଇରେ, ତମର ସଇଲାଣି ପୂଜା ଆଦାୟ କରିବା ନା ପୂଜା ପାଖେଇ ଆଇଲା?
ଚାଲି ଚାଲି।
ଆରେ କଳଙ୍କ। ହଉ, ଠିକ ଅଛି, ଯଦି କହୁଛ।
ଦିଅ ଦିଅ, କଣ ଟଙ୍କା ବାହାର କର।
ସବୁ ଆଦାୟ ତାହେଲେ ସଇଲାଣି ତ?
ଦିଅ ଟଙ୍କା।
ହଉ, ତାହେଲେ ଯଦି କହୁଛ ଟଙ୍କା 2000 ଅଛି।
ଦିଅ, କଣ ତମେ?
ହଉ ନିଅ, 2500 ଅଛି, ରଖିଦିଅ ଆଉ।
ହଁ, ଦିଅ, ପକାଅ।
କିଏ କେତେ ଟଙ୍କା ଦେଲେଣି?
2500।
ମନସ୍କାମନା ପୂରଣ ହବ।
ହଉ ତାହେଲେ ବଢିଆ।
ଆର ବର୍ଷ ଟିକେ ବଢେଇ
ଆମ ପିଲା ଗୁଡାକ ପୁରା ବେଷ୍ଟ ଆଉ। ହଉ, ମୁଁ ଯାଉଛି ତାହେଲେ, ବିଲ କାମ ଅଛି ହେଲା କରିବା, ଆଉ ମୁଁ ଯାଉଛି।
ଆସ ଆସ।
ଏ ଗୋପାଳ ଭାଇ, ଗୋପାଳ ଭାଇ, ଆଉ ତମେ କେତେ ଦଉଛ?
ତମେ କେତେ ଦଉଛ?
ମୋର ଏଇ 500।
କଣ ତମେ 500? ଗୋପାଳ ଭାଇ, ତମେ କଣ
ତମେ ସେଇ 500
ଦେବେ, ଆର ବର୍ଷ ଦେବେ।
ଗୋପାଳ ଭାଇ, ତମେ ସବୁ ବର୍ଷ ସେଇଆ କଲ।
ମାଧିଆ ଘରକୁ ତମେ କେହି ଯାଇପାରିବ, ଏକା ମୁଇଁ ଯାଇପାରିବି। ଚାଲ। ଯୋଉ ମା, ଆମର ମାଧିଆ ହେଇଥିଲେ କୁଆଡେ ଗଲେ? ହଉ, ତମେ ଡାକ, ଗଣେଶ ପୂଜା ଚାନ୍ଦା।
ଗାଁ ଛୁଆ ଆଇଛ କିରେ?
ଆ ଚାନ୍ଦା ଆଦାୟ ହଉଛି ତ ଗଣେଶ ପୂଜା ପାଇଁ।
କିରେ, ଆର ବର୍ଷ କଥା ମନେ ପଇଲା କିରେ ତମର? ଆଉ କେତେ ହଜାର ନେବ?
ନାଇଁ।
ଆଉ ନିଅ, ହଜାରେ ହେଲେ ହବ ନାଇଁ, ନିଅ।
କଣ ହଜାରେ ରହୁଛି? ତମେ 1000 ଟଙ୍କା କଣ ଦଉଛ?
କିରେ, ତମେ ଏମିତି କହିଲେ ମୁଁ କେମିତି କରିବି କହିଲ? ଆରେ ନିଅ, ଆଉ 500 ନିଅ, ଯାଅ।
ଚାକିରି କରୁଛ, 1000 ଟଙ୍କା ଦଉଛ?
ଆଉ ତମେ ନିଅ, ମୁଁ ଗରିବ ଲୋକ ଆଉ।
ତମ ପୁଅକୁ କହିବ ଫରେନରୁ ପଇସା ପଠେଇବ।
ହଉ, ଯା ଯା।
ସେ ମାଧୁଆ ପୁରା ବହୁତ କମ, 1500 2000 କେବେ ଅଧିକା ଦବନି। ନିଅ ହେ 1500 ଟଙ୍କା ରଖ।
ତମେ ବ୍ୟସ୍ତ ହୁଅନା, ତା ପୁଅକୁ ଫୋନ କରିବା, ଆହୁରି ପଇସା ଆଣି।
ତାକୁ ଚନ୍ଦେଇଆ
ଜମା ବ୍ୟସ୍ତ ହବା ଦରକାର ନାହିଁ। ବାସ୍, ତାକୁ ଚନ୍ଦେଇବା।
ଏଇଟା କିଏ ଆଇଲା ବେ?
ଇଏ ହେଉଛନ୍ତି 5 ବର୍ଷ ହେଲା ଘରକୁ ଫେରି ନଥିବା ଫରେନ୍ ଫେରନ୍ତା।
ଇରେ ଶଳା, ଇଏ ବା ଇଂଲିଶ କହୁଛି। ହଁ।
ତା ବାପା ତାକୁ ବିଦେଶରେ ପଢେଇଛି।
This is କାଦୁଅ କାଦୁଅ।
Mud mud.
This is mud, mud. Famous road. Village famous road. Village famous road.
Okay.
ତାକୁ ତାଙ୍କ ଘରେ ଛାଡ଼ିଦେବା, ଚାଲ।
ମାଧିଆଇ।
ଓ ମାଧିଆଇ।
ମାଦେଇ।
ଜଲ୍ଦି ଆସ।
ରେ ଛୁଆ, କୁଆଡେ କଣ ମୋ ପୁଅ ଆଇଛି କି?
ହଁ ବା, ଆଇଛି ଫରେନରୁ, ଜାଣିପାରୁନା, ଖୁସିର କଥା।
ଇରେ ମୋ ସୁଜନ।
Hello Dad,
ଇରେ କଣ ଏମିତି ଇଂଲିଶ ଚୋବଉଛି ମୁଁ ଜାଣିପାରୁନି। ଡ୍ରିମ୍ସ କଲେଜ ପାଠଟା ପଢିଥିଲା ତ ଫରେନ୍ ଯାଇଥିଲା। ଇରେ ବଣ୍ଟି, ଇରେ ଟିକେ ତା କଥା ବୁଝୁନୁ, ମତେ କହୁନୁ।
ସିଏ କହନ୍ତି କି ତମେ କିପରି ଅଛ?
ଓ, ମୁଁ କିପରି ଅଛି? ମୁଁ ତ ପଖାଳ ଭାତ ଖାଉଥିଲି ଆଉ ଉଠିକି ଆଇଛି। ମୋ ପୁଅ ଆଇଛି ଫରେନରୁ। ବାପା ଆଇଲୁ।
Wait, wait, wait. Don't hug me, don't hug.
ଇଏ କଣ ଏମିତି କହୁଛି? ଘରକୁ ଯିବ ବୋଧେ। ଓହୋ, ଏ ଟ୍ରେନ ନୁହଁ, ସେ ଫ୍ଲାଇଟରେ ଆଇଛି ତ। ହଁ, ଚାଲେ ଚାଲେ, ଗୋଡ଼ ହାତ ବିନ୍ଧିବଣି ବାପା, ଚାଲେ ଚାଲେ ଚାଇଲୁ। ନା ନା, ଚାଲେ, ଜୋତା ଖୋଲ।
ବଣ୍ଟି, ସେ ଗାଁ ମୁଣ୍ଡରେ ବୋଧେ ମିଟିଂ ଫିଟିଂ ଭୋଜି ଫୋଜି କଲେ, ଚାଲ ଯିବା। ଆଉ ଏଠି କଣ କରିବା? ଯିବା ଚାଲେ।
ଷ୍ଟାର୍ଟ।
ରେ ତମେ ଏଇଠି ସବୁ ଅଛ?
କରିବା।
ତମେ ଏଇଠି ଅଛ?
ଆଇଲ ଆଇଲ, କୁହ।
କେମିତି କଣ କରିବା ଭୋଜିଟା?
ଆଉ ଦେଖିବା କେତେ ପଇସା ଆଗ ହେଇଛି।
ପଇସା କଣ ହେଇଛି ଦେଖିବା, ଧଇଲ ଧଇଲ।
ଧଇଲ ସେ କଣ?
ଧଇଲ ଆଗ ଧଇଲ।
ଧଇଲ ସେ କଣ?
ପିଲା ଦେଇଛନ୍ତି ପଇସା, ଆଉ କଣ ଦେଖୁଛ ତ ଏତିକି ଆଉ ଧର।
ଟିକେ କଣ ହବ?
ଏଟା କଣ ହେଇଛି କି ଦେଖିବା ରହିଛି।
ହଇରେ ଶଳା।
ଏଇ ଯୁଗରୁ ଆମ ଗାଁର ଉନ୍ନତି ହେଇପାରୁନି।
ଟୋଟାଲ ଆଜି ଅଛି 8220।
ହଁ, ଇରେ ନଟା ପୁରା ଆଇଛି ଗାଁ
ଶଳା କଣ ପଇସା ଦେଲେ? ଶଳା କଣ ପଇସା ଦେଇନି ବା।
ଆଜି ସନ୍ଧ୍ୟା, ଆଜି
ଯଦି କହିବ ଫିସ୍ ଟା ମିଶା, ଶଳା ପଇସା ମାଗିବ।
ଅବିକା।
ଏ ଶଳା ଆଉଛି ପରା, ଆଉଛି ଆଉଛି, ରହ, ଆସୁ, ଆସୁ।
ଏ ଅର୍ଜୁନ ଆଇଲୁ।
ପଇସା ପଇସା ପଇସା।
କଣ ପଇସା?
Food, food, eat, eat, food, eat. ଭୋଜି ଭୋଜି।
ଆମରି ସାଙ୍ଗରେ ଏଠି ଗାଁରେ ଖେତ ବାଡି କରୁଥିଲା, ସେଠିକି ପଳେଇଲା ଇଂଲିଶ କହୁଛି।
ତୁ ଆମ ପଇସା ଇଂଲିଶ।
ପଇସା ପଇସା। Yeah, money, money.
ଆମ ବିଦେଶୀ ଫେରାନ୍ତା ବଢିଆ ପିଲାଟା, 20,000।
ତାପରେ ଆଉ ସବୁ ମିଶେଇକି ଦେଇଛନ୍ତି 10,000।
What is the meaning of
10,220।
ଏ ମାଝିଆଙ୍କ ପୁଅଟା ବଢିଆ ପିଲାଟା ରେ।
ହଁ, ଠିକ ଅଛି। 10,000 ଟୋଟାଲ ଅଛି 30,220 ଟଙ୍କା।
ଭାଇ, ଏତେ ଟଙ୍କା ହେଲାଣି?
ହଁ, ହେଲାଣି।
ହଉ, ଭାଇ, ଚାଲ ଆମେ ଗଣେଶ ପୂଜାଟା କରିଦବା।
ଭଲ ସେ
ଭୋଜି କରିବା ଆଉ।
One eternity later.
ପୁରା ବୋବାଲ ହେଲା।
ବୋବାଲ ହେଇଛି ଏଥରକ। ପାପୁଲିଟା ବି ବଢିଆ।
ହଁ, ସବୁ ବୋବାଲ।
ଆସନ୍ତୁ।
ଏ ସବୁ ଆସିବେ, ଆମେ କହିଦବୁ ଆମେ ପିଇଦେଲୁ ସଇଲା।
ଏ ମଶା ଏ କଣ?
ମାଧିଆ ଏଇ ପୁଅଟେ ଅଧିକା ଦେଇଥିଲା।
ସେଇଥିପାଇଁ ଉଠିଲା ଟିକେ ହେଲା ନା ଆଉ କଣ?
ଇଏ ସବୁ ଦେଇଥିଲେ ପଢିଲୁ, ଇଏ ସବୁ ଦେଇଛନ୍ତି ଦେଖିଲୁ।
ଏ ଦେଖିଲ ଏ ମା, ଏ ମାଧିଆ ମାଧିଆ 1500 1500।
1500।
ୱାଟା ବି ସେଇଆ ହେଇଛି।
ନେଇ ପଇସା ଆଉ କିଏ ଦେଇଛି?
ହରି ହରି, ଏ ମା, ମୁଁ 500 ଟଙ୍କା ଚାଖଣା ଟିକେ ହେଇଯାଇଛି।
ହଁ, କେତେ? ଚଳିବ ଚଳିବ, ସେ ଛାଡେ।
ତୁ ତୋ ନାଁ କଣ? ଚିକୁଡି। 1500 ଟଙ୍କା ଦେଇ ଦେ ଦେଇଛି।
ଏତେ ଘରେ ଖାଇବାକୁ ନାହିଁ।
ଦିଟା ମିଶେଇ ଦେଲେ ଯେତିକି କଣ?
ବଢିଆ ହେଇଥିବ। ହଉ ଚାଲ ଟିକେ ଦେଖିବା, ଚାଲ ଟିକେ ଦେଖିବା। କଣ ଟେଣ୍ଟ କାଇଁ?
ସମସ୍ତେ ଏଇଠି ସମସ୍ତେ ପ୍ୟାକ ପ୍ୟାକ ନେଇକି
ଠାକୁର ଠାକୁର
ହେଇବ।
କେତେ ପଇସା?
ପିଇ ଦେଇକି ଯା।
ଆମ ଗାଁରେ ବହୁତ ବଢ଼ିଆ ସେ କରୁଛନ୍ତି। ଯୋଉ ଆଇଛି ମାଧିଆ ପୁଅ, ସିଏ ମାନେ 20,000 ଟଙ୍କା ଦେଇଛି।
କେତେ ଟଙ୍କା ଦେଇଛି?
20,000 ଟଙ୍କା।
ଠାକୁର।
ଇଏ ଦେଖିଲ, ଦେଖିଲ।
ଆଜ୍ଞା, ମୁଖିଆ ହେଇଯାଏ। ଭାଇନା।
ଠାକୁର ବଡ ହଉ କି ଛୋଟ, ଭକ୍ତି ଦରକାର, ଭକ୍ତି। ଜୟ ବାବା।
ଆର ବର୍ଷଠୁ ଏଠି ଗଣେଶ ପୂଜା ହବନି।
ମୋ ପଇସା ନେ।
ଏ ପଇସା କାହିଁ ଦଉଛ? ଦେଖୁନ ଠାକୁର କରିଛନ୍ତି। ଇଏ କଣ ଠାକୁର ହବ ମା? ଏମାନେ କଣ ଓଡିଆ ସଂସ୍କୃତିକୁ ବୁଝୁଛନ୍ତି? ଏମାନେ ଖାଲି ଆଜିକାଲିଆ ପିଲାଙ୍କର ଖାଲି ଗଣେଶ ପୂଜା ମାନେ ଖାଲି ମଦ ପିଇ ବୁଡ଼ିବେ। ଏ ବର୍ଷ 30,000 ଟଙ୍କା ଦେଇ ହେଇଥିଲା ମା, କିନ୍ତୁ କଣ କହିବି ଏ ଛୁଆ ମାନଙ୍କୁ? ଦେଖୁନ କେମିତି ହଉଛନ୍ତି, ମଦ ପିଇକି ଏଠି ମଦ ଖାଇକି ମୋର ସବୁ ସଂସ୍କୃତି ସବୁ ବୁଡଉଛନ୍ତି। ଏବେ ଆଜିକାଲି ଖାଲି ଗଣେଶ ପୂଜା ମାନେ ଏଇ ମଦ ଖାଇକି ବୁଡ଼ିବେ, ଆଉ କିଛି ନାହିଁ। ଏମିତି ଖାଲି କରୁଛନ୍ତି। ଦେଖୁନାହାନ୍ତି, ମୋ ଗଣେଶ ପୂଜା 30,000 ଟଙ୍କା ଆଦାୟ ହେଇଥିଲା, କିନ୍ତୁ ଦେଖିଲା ବେଳକୁ ପିଲା ଏଠି ମଦ ଖାଇ ବୁଲୁଛନ୍ତି। ଏଇଥିପାଇଁ କିଛିଟା ମାନେ କମିଟି ଇଏ ସେ ଡିଷ୍ଟର୍ବାନ୍ସ ହଉଛି ଏଇ କିଛିଟା ଲୋକଙ୍କ ପାଇଁ। ଆଉ ଆସିବିନି। ମୁଁ ଆପଣମାନଙ୍କର ଆଶୁତୋଷ। ମୁଁ ଏଇ କମେଡ଼ି ମାଧ୍ୟମରେ ଆମ ପିଲା, ଛୋଟ ଛୋଟ ପିଲାମାନଙ୍କୁ ମାଧ୍ୟମରେ ଆପଣମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଥିଲି। କ'ଣ ନା ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗଣେଶ ପୂଜା ହେଲା ମାନେ କିଛି ଲୋକଙ୍କର ମାନେ ଠାକୁରଙ୍କ ପ୍ରତି ଅଛି ମାନେ ମନୋଭାବ, କିନ୍ତୁ ଆଉ କିଛି ଲୋକ ଖାଲି ଗଣେଶ ପୂଜା ହେଉଛି ବୋଲି ଭସାଣି କରିବା, ମାଲପି ଗଡ଼ିବା, ଗାଁରେ ଡିଷ୍ଟର୍ବାନ୍ସ କରିବା, ଏଗୁଡ଼ା ବହୁତ ଜାଗାରେ ହେଉଛି। ତ ଏଗୁଡ଼ା ବନ୍ଦ କରିବା ପାଇଁ ଆମେ ଭିଡ଼ିଓଟା କରିଥିଲୁ। ଆମେ ଜାଣିଛୁ ଆପଣମାନେ ବହୁତ କଥା କହିବେ ଯେ ଇଏ ଆସି ଭାଷଣ ମାରୁଛି। ସେମିତି କିଛି ନୁହଁ। କିଛି ତ ଆମେ ବି ଚାହିଁଲେ ତ କିଛି କରିପାରିବା। ଆମେ ବି ଟିକେ ପ୍ରୟାସ କଲେ ଏମିତି କିଛିଟା ଲୋକ ବା ଏମିତି ଯେମିତି ଯେଉଁ ଯେଉଁ ଗାଁରେ ସବୁ ହଉଛି, ସେଇଟା ତ କିଛି ବନ୍ଦ ହେଇପାରିବ। ତ ଆମେ ସେଇ ଛୋଟ ଛୋଟ ପିଲାଙ୍କୁ ସବୁ ମିଶେଇକି କରିଛୁ। ଆପଣ ଆମେ ଯଦି କିଛି ଭୁଲ କରିଥାଉ, ତାହେଲେ ଆପଣମାନେ କ୍ଷମା କରିଦେବେ। ଆପଣମାନେ ତ ଆମ ଭିଉଅର୍ସ, ଆପଣ ଯାହା କହିବେ ଆମେ ସବୁ କରିବୁ। ଏଇଟା ଆମେ ହେଲେ ସେମିତି କରିଦେଇଥିଲୁ। ତ ଆମର ଯାହା ଭୁଲ ଅଛି, ତ୍ରୁଟି ଆମେ ସୁଧାରିବୁ ନେକ୍ସଟ ଭିଡ଼ିଓରେ। ଆମେ ଏମିତି ନୂଆ ନୂଆ କଣ୍ଟେଣ୍ଟ ଆଣି ଚାଲିଥିବୁ ଆପଣମାନଙ୍କ ପାଇଁ। ଆପଣମାନେ ଟିକେ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ କେମିତି କ'ଣ ହେଇଛି ଭିଡ଼ିଓ। ତ ଆମ ସବୁ